ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ କେମିତି ମନ୍ଦିର ଡାଲମା ପ୍ରସ୍ତୁତି କରିବା, ସେଇ ରେସିପିଟି ସେୟାର କରିବି। ତ ସେଥିପାଇଁ ପ୍ରଥମେ ମୁଁ ପାଣିକୁ ଗରମ କରିନେଇଛି। ପାଖାପାଖି 3 ଗ୍ଲାସ୍ର ପାଣି ଅଛି। ଗୋଟେ କପ୍ର ଭଜା ମୁଗ ଡାଲି, ଏଇଟା ଦୁଇଥର ଧୋଇ ସାରିଲା ପରେ ସେଥିରେ ମୁଁ ତାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି ମୁଗ ଡାଲିକୁ ଟିକେ ଫ୍ରାଏ କରିନେବେ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବେଶୀ ଡାର୍କ କରିକି ମୁଗ ଡାଲିକି ଫ୍ରାଏ କରିବେନି, ନାହିଁ ତ ସେଇଟା ପୋଡ଼ିଯିବ ଆଉ ଫ୍ଲେଭର୍ ଭଲ ଆସିବନି। ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ଏବେ ସେଥିରେ ମୁଁ ଦେଉଛି ଗୋଟେ ଚାମଚ, ଦେଖନ୍ତୁ, ଗୁଆ ଘିଅ। 2-3 ମିନିଟ୍ ପାଇଁ ଆମେ ତାକୁ ଟିକେ କଭର୍ କରିନେବା, ଯେମିତିକି ପାଣିଟା ଟିକେ ଗରମ ହେଇଯିବ। ଫୁଟି ନଥିବ, ଜଷ୍ଟ ଟିକେ ଗରମ ହେଇଯାଇଥିବ। ତାପରେ ଦେଖନ୍ତୁ, ମୁଁ ପରିବାରେ ଅଛି ଆଳୁ, ଗାଜର, ମୂଳା, ସାରୁ, କଖାରୁ, ଅମୃତଭଣ୍ଡା ଆଉ କୋବି। ଆଉ ବାକି ପରିବା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଯେତେବେଳେ ପାଣି ଗରମ ହେଇଯିବ, ଯେଉଁ ପରିବା ସିଝିବା ପାଇଁ ଟିକେ ଲେଟ୍ ଲାଗେ ବା ଟିକେ ଟାଇମ୍ ହୁଏ, ସେ ପରିବାକୁ ଆମେ ପ୍ରଥମେ ଦେଇଦେବା। ଅମୃତଭଣ୍ଡା, ଆଳୁ ଏସବୁ ଟିକେ ସିଝିବା ପାଇଁ ସମୟ ଲାଗିବ। ତାପରେ ତାକୁ କଭର୍ କରିନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ତା'ର ମୁଣ୍ଡିଟାକୁ କାଟି ନେଇଛି, ତାପରେ ତାକୁ ଦେଇଦେବା। ମିକ୍ସ କରିନେବା ଟିକେ ଭଲ ଭାବରେ। ତାପରେ ତାକୁ କଭର୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 5 ମିନିଟ୍ ପରେ ଯେଉଁ ପରିବା ଟିକେ କମ୍ ସମୟ ସିଝିଥାଏ, ଯେମିତିକି ଅଛି କଦଳୀ, କୋବି ଆଉ ବରଗୁଡ଼ି, ସେଇଟା ଆମେ ଆଡ଼୍ କରିଦେବା। କୋବିଟା ମୁଁ ପ୍ରଥମେ ଦେଖେଇଥିଲି, କିନ୍ତୁ ସେଇଟା ପକାଇ ନଥିଲି, ଏବେ ହିଁ ଆଡ଼୍ କରିବା। କଭର୍ କରିନେଇକି ଏବେ ତାକୁ ଆମେ ହାଇ ଫ୍ଲେମ୍ରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଯେତେବେଳେ ମାନେ ଭଲରେ ଫୁଟି ଆସିବ, ଆମେ ସେଥିରେ ବାଇଗଣକୁ ଆଡ଼୍ କରିବା। ଦୁଇଟି ବାଇଗଣକୁ ମୁଁ ଏଥିରେ ଦେଖନ୍ତୁ ଏଇ ସାଇଜ୍ରେ କାଟିକି ରଖିଛି, ବାଇଗଣକୁ ଦେଇଦେବା। ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବେ ଆଉ ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ହିଁ ବାଇଗଣକୁ ଆଡ଼୍ କରିବେ, ନାହିଁ ତ ସେଇଟା କଇଁଛା ହେଇଯିବ। ଏବେ କଭର୍ କରିନେବା। ତା ଭିତରେ ଆମେ ଡାଲମା ପାଇଁ ମସଲା ପ୍ରସ୍ତୁତ କରିଦେବା। ସେଥିରେ ମୁଁ ଦେଇଦେଉଛି ଦୁଇଟି ଶୁଖିଲା ଲଙ୍କା ଆଉ 1.5 ଚାମଚର ଜିରା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଆକୁ ଆମେ ଫ୍ରାଏ କରିବା, ବେଶୀ ଡାର୍କ ଫ୍ରାଏ କରିବାନି। ଆଉ ଏ ମସଲାଟା ଯେତେବେଳେ ଆମେ ଆଡ଼୍ କରିଦେବା ଏ ଡାଲମାରେ, ତା'ର ସ୍ୱାଦ ଆହୁରି ବଢ଼ିଯିବ। ଆଉ ଅନ୍ୟ କିଛି ବିଶେଷ ଜିନିଷ ନ ପକାଇଲେ ମଧ୍ୟ ଚଳିବ, କେବଳ ଏଇ ଦୁଇଟାଙ୍କୁ ବି ଆମେ ଫ୍ରାଏ କରିକି ଆକୁ ଆମେ ସହଜରେ ପ୍ରସ୍ତୁତ କରିବା ଟେଷ୍ଟି ଡାଲମା। ଏବେ ମୁଁ ତାକୁ ହେମଦସ୍ତାରେ ଦେଇକି ତାକୁ ଭଲ ଭାବରେ କୁଟି ନେଇଛି। ଟିକେ ଟିକେ ଦେଖନ୍ତୁ ଦରଦରା ଅଛି, ପୁରା ଫାଇନ୍ ହେଇନି। ତ ଏଇ ଭିତରେ ଆମେ ଡାଲମାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଡାଲମା ଏବେ ଆମର ଫୁଟିବା ପାଇଁ ଆଉ ପାଖାପାଖି 60% ଫୁଟି ଆସିଲାଣି। ତ ମୁଁ ଗୋଟେ କଞ୍ଚା ଲଙ୍କା ଆଉ 2 ଇଞ୍ଚ ପାଖାପାଖିର ଅଦାକୁ ଏମିତି କୁଟି ନେଇଛି, ତାକୁ ଏବେ ଆଡ଼୍ କରିଦେଉଛି। ଯେତେବେଳେ ଡାଲମାଟା ବା ଆମର ପରିବା ସବୁ 60% ପାଖାପାଖି ସିଝି ଆସିବଣି, ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ଆଡ଼୍ କରିକି ତାକୁ କଭର୍ କରିନେବା। ଏହାର ଗୋଟେ ସୁନ୍ଦର ଫ୍ଲେଭର୍ ଆସିଯିବ। ଏବେ ତାକୁ ଆମେ ଗୋଳେଇ ନେବା। ଡାଲମା ଏବେ ଆମର ଦେଖନ୍ତୁ ହେଇଗଲାଣି। ସେଥିରେ ଆମେ ତଡ଼କା ଲଗେଇବା। ସେଥିପାଇଁ ମୁଁ ଦେଇଦେଉଛି, ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୁଆ ଘିଅ। ଯେହେତୁ ମନ୍ଦିରରେ ସବୁ ଜିନିଷ ଘିଅରେ ପ୍ରସ୍ତୁତ କରାଯାଇଥାଏ, ତ ଏଥିରେ ଆମେ ଘିଅ ଆଡ଼୍ କରିବା। ଆକୁ ଆପଣ ଯେକୌଣସି ଓଷା ବାର ବ୍ରତରେ କରିପାରିବେ ଆଉ ସତରେ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଘିଅ ଗରମ ହେଇସାରିଲା ପରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଘିଅ ବହୁତ ଶୀଘ୍ର ଗରମ ହେଇଯାଇଥାଏ। ହାଫ୍ ଚାମଚ ଦେଇଦେବା ଆମେ ଜିରା। ଦେଖନ୍ତୁ, ଜିରା ଏବେ ଆମର ଫୁଟି ଆସିଲାଣି। ଟିକେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ ମଧ୍ୟ କରିନେବା, ତାକି ତାର ଟିକେ ଜଷ୍ଟ କଲର୍ ଚେଞ୍ଜ ହେବ, ବେଶୀ ଡାର୍କ କରିବେନି। ତ ଏବେ କ'ଣ କରିବା ନା, ଯେଉଁ ଡାଲମା ଆମେ ପ୍ରସ୍ତୁତ କରିଥିଲେ, ତାର ଯେଉଁ ଟିକେ ପାଣି ଅଂଶଟାକୁ ବା 3-4 ଡଙ୍କି ଉପରୁ ଯେଉଁ ଥାଏ ପାଣି ଭଳିଆ, ସେଇଟାକୁ ହିଁ ଆମେ ଆଡ଼୍ କରିବା। ମାନେ ସବୁତକ ଡାଲମା ଆମେ ଏଥିରେ ଗୋଳିକି ଆଡ଼୍ କରିବାନି। ତ ତାପରେ ଦେଖନ୍ତୁ, ଯେଉଁ ଟମାଟୋଟା ମୁଁ ଗୋଟା ପକାଇଥିଲି, ସେଇ ଏଇଥିପାଇଁ ପକାଇଥିଲି ତାକି ସେଇଟା ଛୁଙ୍କରେ ଦେବା ଆଉ ତାକୁ ଏଇଥିରେ ମିକ୍ସ କରିନେବା। ଆଉ ହାଇ ଫ୍ଲେମ୍ରେ ଏବେ ଆମେ ଆକୁ ଫୁଟେଇ ଦେବା। ଟିକେ ସମୟ ଫୁଟି ସାରିଲା ବା ଭଲରେ ଫୁଟି ସାରିଲା ପରେ ଆମେ ଆକୁ ନେଇକି ଆମେ ଯେଉଁ ଡାଲମାକୁ ପ୍ରସ୍ତୁତ କରିଛେ, ତାକୁ ଦେଇଦେବା। ଦେଖନ୍ତୁ, ପୁରା ଭଲରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଆକୁ ଡାଲମାରେ ଆଡ଼୍ କରିନେବା। ତା ପୂର୍ବରୁ କ'ଣ କରିବା ନା, ଆମେ ଯେଉଁ ଆଳୁ ଅଛି କିଛି ଆଉ କିଛି ବାଇଗଣକୁ ଆମେ ଟିକେ ଏମିତି ଡଙ୍କିରେ ପ୍ରେସ୍ କରିନେବା, ଯାହାଫଳରେ କି ସେ ଯେତେବେଳେ ମିକ୍ସ ହେଇଯିବ, ଡାଲମାଟା ବହଳିଆ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ଏଇ ପ୍ରୋସେସଟାକୁ ନିଶ୍ଚୟ କରିବେ। ଛୁଙ୍କ ଆମର ଯେଉଁ ରେଡ଼ି ହେଇକି ଥିଲା, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। କାଟିକି କିଛି ଭୃସଙ୍ଗ ପତ୍ର ବା ସରି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ କରିଥିଲେ, ସେଥିରୁ ମଧ୍ୟ 2 ଚାମଚ ପାଖାପାଖି ଆଡ଼୍ କରିଦେଉଛି। ଏଇ ଭିତରେ ଆମର ଡାଲମା ଅଲମୋଷ୍ଟ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ସହଜରେ ଇଏ ବନିଯିବ ଆଉ ଆପଣ ଆକୁ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇପାରିବେ। ତ ଏ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ତାକୁ 2 ମିନିଟ୍ ଆମେ ଫୁଟେଇ ନେବା। ଫୁଟେଇ ଦେଇ ସାରିଲା ପରେ ଆମର ଅଲମୋଷ୍ଟ ଡାଲମାଟି ପ୍ରସ୍ତୁତ ହେଇଯିବ।
ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।